ଶୁଭ ସକାଳରେ ତମକୁ ଅନେକ ଅନେକ ଅଭିନନ୍ଦନ ପିଲାମାନେ। ମୁଁ ବିଜୟ କୁମାର ନାୟକ, ମଲ୍ଲତା ଦାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଯାହା ହଉ ପିଲାମାନେ, ବର୍ତ୍ତମାନ ଆମକୁ ବେଶୀ ଗରମ ଲାଗୁଛି ନୁହେଁ କିରେ? କହିଲେ ଯେଉଁ ଗରମଟା ସାଧାରଣତଃ କେଉଁ ଋତୁରେ ହୁଏ? ଗ୍ରୀଷ୍ମ ଋତୁରେ। ଠିକ୍ ଅଛି। ଏଇ ଗ୍ରୀଷ୍ମ ଋତୁ ପରେ ଆମର କେଉଁ ଋତୁ ଆସେ? ବର୍ଷା ଋତୁ। ହଉ, ଯେମିତି ଆମର ଗ୍ରୀଷ୍ମ ଋତୁରେ ପ୍ରଚୁର ଗରମ ହୁଏ, ସେଇଭଳି ବର୍ଷା ଋତୁରେ କ'ଣ ହୁଏ? ପ୍ରଚୁର ବର୍ଷା ହୁଏ। ଆଜି ତମ ସାହିତ୍ୟ ବହିରେ ଆମେ କ'ଣ ପଢ଼ିବା? ଏଇ ଯେଉଁ ବର୍ଷା ବିଷୟରେ, ଯେଉଁ ଆମର ବର୍ଷା କବିତା ଅଛି, ଏଇ ଯେଉଁ ବର୍ଷା କବିତା ବିଷୟରେ ଆମେ ଆଜି ପଢ଼ିବା। ତମେ ଜାଣିଛ, ଏଇ ଯେଉଁ ବର୍ଷା କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ କୁହାଯାଏ ଏବଂ ସେଇ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଶାର ଘରେ ଘରେ ପରିଚିତ। କାହିଁକି ଜାଣିଛ ନା ରେ? ତାଙ୍କର ଯେଉଁ ରଚନା ବା ଯେଉଁ ଲେଖିଛନ୍ତି, ଯେଉଁ ପ୍ରସିଦ୍ଧ ଗ୍ରନ୍ଥ ଓଡ଼ିଆ ଭାଗବତ, ଓଡ଼ିଆ ଭାଗବତ ପାଇଁ ସେ ଓଡ଼ିଶାରେ ଘରେ ଘରେ ପରିଚିତ। କାରଣ ଜଗନ୍ନାଥ ଦାସଙ୍କୁ ଛାଡ଼ି ଓଡ଼ିଆ ସାହିତ୍ୟର ଆମେ କେବେ କଳ୍ପନା କରିପାରିବା ନାହିଁ। ଆଗରୁ, ବର୍ତ୍ତମାନ ଯେଉଁ ଟିଭି ଅଛି, ଆମେ ସନ୍ଧ୍ୟାରେ ବସିକି ଟିଭି ଦେଖୁଛନ୍ତି, ଆଗରୁ ସେମିତି କିଛି ନଥିଲା। ଆଗରୁ କ'ଣ ନା ସମସ୍ତେ କାମ ଦାମ ସାରି, ବିଶେଷ କରି ବୁଢ଼ା ବୁଢ଼ୀ ମାନେ କାମ ଦାମ ସାରି କ'ଣ କରୁଥିଲେ? ଆଗରୁ ଗାଁରେ ସବୁ ଭାଗବତ ଟୁଙ୍ଗି ଥିଲା, ଠିକ୍ ସନ୍ଧ୍ୟାବେଳେ ସେଇଠି ଯାଇ ବସୁଥିଲେ ଏବଂ ଆମର ଯେଉଁ ଜଣେ ସେ ଭାଗବତ ହେଉଛି ପଢ଼ୁଥିଲା। ଏବେ ମଧ୍ୟ ଆମ ସରକାର ପ୍ରତ୍ୟେକ ସେଇ ଯେଉଁ ସଂସ୍କୃତିକି ବଞ୍ଚାଇବା ପାଇଁ ଆଉ ଗାଁରେ ସବୁ କ'ଣ କରୁଛନ୍ତି, ଭାଗବତ ଟୁଙ୍ଗି ମଧ୍ୟ ତିଆରି କରୁଛନ୍ତି। ଏବଂ ସେଇ ଯେଉଁ ଭାଗବତର ଯେଉଁ ଲେଖିଛନ୍ତି ପ୍ରଥମ ଯେଉଁ ପଦଟା, ଆମେ ଯାହାକୁ ଓଡ଼ିଶାରେ ଯାହାକୁ ପଚାରିବା ସେ ମଧ୍ୟ ଗୋଟେ ପଦ, ସେ ପାଠ ପଢ଼ୁ ବା ନ ପଢ଼ୁ କହିଦେଇ ପାରିବ। ସେ ପଦଟା କ'ଣ ଜାଣିଛ ତମେ? ହଉ, ତାହେଲେ ମୁଁ କହୁ ଶୁଣ। ସେ ପ୍ରଥମ ପଦଟା ହେଉଛି, ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତମ ଥାଉ ନିରନ୍ତରେ, ଚିତମ ନିରନ୍ତରେ ଥାଉ, ଆକୃଷ୍ଣ କହି ଦିନ ଯାଉ। ଯାଉ, ଏଇଟା ଆମର ଭାଗବତର ଗୋଟେ ପଦ। ତେଣୁ ଆମେ ଯେଉଁ ବର୍ଷା କବିତାଟି ପଢ଼ିବା, ସେଇ ଜଗନ୍ନାଥ ଦାସଙ୍କର ଆମର ଯେଉଁ ଓଡ଼ିଆ ଭାଗବତ, ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଓ ଏକବିଂଶ ଅଧ୍ୟାୟରୁ ତା ହେଉଛି ଆସିଛି। ହଉ, ତମେ ବହି ଖୋଲ। ମୁଁ ହେଉଛି ପ୍ରଥମ ପଦଟା ମୁଁ ହେଉଛି କହୁଛି, ତମେ ଶୁଣିବ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦେ ମଞ୍ଚପୁର, ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ଘର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଆମେ ଏଇ ଯେଉଁ ଏତିକି ଆମେ ଯେଉଁ ଗୋଟେ ପାରା ଆଜି ପଢ଼ିଲେ, ସେ ପାରାରେ ଆମେ ହେଉଛି ଅର୍ଥ, କେତେ କଷ୍ଟ ଶବ୍ଦ, ଅର୍ଥ ଏବଂ ତାର ହେଉଛି ଦେଖିବା। ଦେଖ, ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଆମେ ସାଧାରଣତଃ ଆଗରୁ କହିଲେ କ'ଣ, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଲା। ତେଣୁ ଏହାକୁ ଆମର ଆଉ ଜଣେ କବି ଅତି ସୁନ୍ଦର ଭାବରେ ଲେଖିଛନ୍ତି, ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭୁ ଜାତ, ମୃଦୁ ପଦପାଦେ ଆସନ୍ତି ମରତେ ଧରି ଜଣେ ଆନ ହାତ। କ'ଣ ନା ଆମର ଯେଉଁ ଛଅଟା ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ, ଗୋଟିଏ ପରେ ଗୋଟିଏ ଋତୁ ଏ ଧରାପୃଷ୍ଠରେ 2 ମାସ ଲେଖାଏଁ ରାଜତ୍ୱ କରି ସେ ପଳେଇ ଯାଆନ୍ତି ଏବଂ ଆଉ ଗୋଟେ ଋତୁ ହେଉଛି ଆସେ। ସେଇଭଳି ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଏ ପୃଥିବୀ ପୃଷ୍ଠକୁ ଆସେ। ଏବଂ ସେ ଯେଉଁ କବି ଆମର କ'ଣ କରୁଛନ୍ତି ନା ଏଇ ଛଅଟା ଋତୁକୁ ଛଅଟା ଭଉଣୀ ସହିତ ତୁଳନା କରିଛନ୍ତି। ଗୋଟେ ଭଉଣୀ ଗଲା ପରେ ଆଉ ଗୋଟେ ଭଉଣୀ ତାର କାର୍ଯ୍ୟକାଳ ଆରମ୍ଭ କରିବା ପାଇଁ ଏଇ ପୃଥିବୀ ପୃଷ୍ଠକୁ ଆସେ। ଏହିପରି ଭାବରେ ଗ୍ରୀଷ୍ମକାଳ ଗଲା ପରେ ବର୍ଷା ଋତୁ ପୃଥିବୀ ପୃଷ୍ଠକୁ ପ୍ରବେଶ କରେ।
ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦେ ମଞ୍ଚପୁର। ଆମର କବି ଜଗନ୍ନାଥ ଦାସ ଯେଉଁ ଆମର 6ଟା ଋତୁ ଅଛି, 6ଟା ଋତୁ ଭିତରେ ଶ୍ରେଷ୍ଠ ଋତୁ ବୋଲି କଳ୍ପନା ବା ବର୍ଣ୍ଣନା କରିଛନ୍ତି। ସକଳ ଋତୁଙ୍କର ସାର, ଏଠି ଆମର ସକଳ ଅର୍ଥ ଆମର ଯେତେ ଋତୁ ରହିଲା ସବୁ ଋତୁ, ଆଉ ସାର ଅର୍ଥ ହେଲା ଶ୍ରେଷ୍ଠ। ଆଉ ଶସ୍ୟ ସମ୍ପଦ ମଞ୍ଚପୁର, ମଞ୍ଚପୁର ଅର୍ଥ ହେଉଛି ପୃଥିବୀ। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଆକୁ ଆମେ ଇଏ ଶ୍ରେଷ୍ଠ ଋତୁ ବୋଲି କାହିଁକି କହିଛନ୍ତି ନା, ଏଇ ଋତୁରେ ସାରା ପୃଥିବୀରେ କ'ଣ ହୁଏ ନା ଶସ୍ୟ ସମ୍ପଦରେ ଭରପୁର ହେଇଯାଏ। କାରଣ ଗ୍ରୀଷ୍ମ ଋତୁରେ ଯେଉଁ ଆମର ପ୍ରଚୁର ଗରମ ହେଉଥାଏ ଏବଂ ଆମର ଫସଲ ଫସଲ ବେଶୀ ନଥାଏ, କିନ୍ତୁ ଏଇ ଋତୁ ଆସିଲେ ମନେ ହୁଏ ଆମର ଧରଣୀ ରାଣୀ ସତେ ଯେପରି ଗୋଟେ ସବୁଜ ଶାଢ଼ୀ ଗୋଟେ ପିନ୍ଧିଛି। ଆମେ ଯୁଆଡ଼କୁ ଅନେଇଲେ କ'ଣ ଦେଖାଯିବ? ଖାଲି ସବୁଆଡ଼େ ଶାଗୁଆ ବର୍ଣ୍ଣ ଦେଖାଯିବ। ଏବଂ ସେଥିପାଇଁ ଆମର ଏ ଭକ୍ତ କବି ମଧୁସୂଦନ ରାଓ ମଧ୍ୟ ଲେଖିଛନ୍ତି କ'ଣ, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି, ବାନ୍ଧବ ଅଟେ ତରୁ ଲତା ଜୀବର, ପ୍ରକାଶ ହୋଇ କରୁଣା ସେ ନିରନ୍ତର। ତେଣୁ କ'ଣ ନା ଏଇ ଋତୁ ହେଉଛି ବାନ୍ଧବ ଅର୍ଥ ବନ୍ଧୁ, କାହାର ନା ପୃଥିବୀବାସୀଙ୍କର ଏବଂ ଗଛଲତାଙ୍କର ଏ ହେଉଛି ବନ୍ଧୁ। ତାପରେ ଦେଖ, ମେଘ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ତ ଶୂନ୍ୟ ପଥେ, ଶୂନ୍ୟ ପଥ ଅର୍ଥ ହେଲା ଆକାଶ ପଥରେ। ଏହି ସମୟରେ କ'ଣ ହୁଏ ନା ମେଘ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ, ମେଘ ଗୁଡ଼ିକ ଆକାଶ ପଥରେ କ'ଣ କରନ୍ତି ନା ବିଜୁଳି ସହିତ ଏବଂ ଘଡ଼ଘଡ଼ି ସହିତ ସେମାନେ ମିଳିତ ହୁଅନ୍ତି। ଏବଂ ମିଳିତ ହୋଇକି କ'ଣ କରନ୍ତି ନା ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଏଇ ଯେଉଁ ଆମର ଉତ୍ତପ୍ତ ହେଇକି ଥାଏ ଗ୍ରୀଷ୍ମ ଋତୁରେ, ସେ ପୃଥିବୀ ପୃଷ୍ଠର ଦୁଃଖ ସହି ନପାରି ସେ କ'ଣ କରେ, ଜଳ ହେଉଛି ଛାଡ଼େ ଏବଂ ଏଇ ଜଳ ପାଇଲା ପରେ ସମସ୍ତେ କ'ଣ ହୁଅନ୍ତି, ଶାନ୍ତିରେ ରୁହନ୍ତି। ଏବଂ ଯେଉଁ ଉତ୍ତପ୍ତ ଧରଣୀ ରାଣୀ କ'ଣ ହୁଏ, ଏଇ ଯେଉଁ ପୃଥିବୀରେ ଶାନ୍ତି ବିରାଜମାନ କରେ। ହଉ, ଯାହା ହଉ, ଆମେ ଆଜି ଏତିକି ହେଉଛି ପଢ଼ିବା। ତାପରେ ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରୁଛି, ଯେତିକି ପଢ଼ା ହେଲା କେତେ ପ୍ରଶ୍ନ ପଚରା ହେଉଛି ତମେ ହେଉଛି କହିବ। ହଉ କହିଲ, ଆମେ ଯେଉଁ ଏଇ ବର୍ଷା ପଡ଼ିଲେ ବା ବର୍ଷା ଋତୁ, ଏଇ ବର୍ଷା ଋତୁଟା ଆମର କେଉଁ ଋତୁ ପରେ ଆସେ? ଠିକ ଅଛି, ଗ୍ରୀଷ୍ମ ଋତୁ ପରେ ଆସେ। ଧନ୍ୟବାଦ। ଆଉ କେଉଁ ଋତୁକୁ ଶ୍ରେଷ୍ଠ ଋତୁ ବୋଲି ହେଉଛି କୁହାହେଇଛି? ଏଇ ବର୍ଷା ଋତୁକୁ ଆମର ଶ୍ରେଷ୍ଠ ଋତୁ ବୋଲି କୁହାଯାଇଛି। ଯାଉ, ଧନ୍ୟବାଦ। ତମେ ଘରେ ଆକୁ ପଢ଼ିବ। ଯଦି ଏଇ ଯେଉଁ ଭିଡ଼ିଓଟା ଭଲ ଲାଗୁଥାଏ, ତମେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ ଏବଂ ଏହାର ଅଧିକ ଜାଣିବା ପାଇଁ ଆମର ବିଓ ଚାନ୍ଦବାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଯିବ, ଯାଇକି ସେଠି ମଧ୍ୟ ସବସ୍କ୍ରାଇବ୍ କରିବ। ଏବଂ ସବସ୍କ୍ରାଇବ୍ କଲା ପରେ ଆମ ବ୍ଲକର ଯେଉଁ ଅନେକ ଦକ୍ଷ ସାର୍ ଅଛନ୍ତି, ତାଙ୍କର ସେ ମଧ୍ୟ ପଢ଼େଇଛନ୍ତି, ସେଥିରେ ଆପଣ ଉପଲବ୍ଧି କରିପାରିବ ଏବଂ ତାକୁ ଭଲ ଭାବରେ ହେଉଛି ଦେଖିବ। ଏବଂ ଯଦି କିଛି ତୁମର ମତାମତ ଦେବାର ଥାଏ, କମେଣ୍ଟ ବକ୍ସକୁ ଯାଇ ମତାମତ ଦେବ।